ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ 15,000 ମହିଳାଙ୍କୁ ମିଳିଲା ଗାଡ଼ି। ଆଗକୁ 2 ଲକ୍ଷରୁ ଅଧିକ ମହିଳା ବିନା ସୁଧରେ ପାଇବେ ସ୍କୁଟର। ସେପଟେ ବିରୋଧୀ କହିଲେ ଫ୍ଲପ୍ ହେବ ଯୋଜନା। ରାଜନୀତିର ପଶାପାଲିରେ ରାଜପଥ। ଜାତୀୟ ରାଜପଥ 55 ସମେତ କୋଷ୍ଟାଲ ହାଇୱେ ନିର୍ମାଣ ବିଳମ୍ବକୁ ନେଇ କେନ୍ଦ୍ରକୁ ଘେରିଲା ବିଜେଡି। ରାଜ୍ୟ ସରକାରଙ୍କୁ ପାଲଟା ଦାୟୀ କଲା ବିଜେପି। ସେପଟେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କଲେ ଧର୍ମେନ୍ଦ୍ର ପ୍ରଧାନ। ପବିତ୍ର ଗଙ୍ଗାଜଳରେ ଜିଏସଟି ଛାଟ। ଅନଲାଇନରେ ମଗାଇଲେ ଦେବାକୁ ପଡ଼ିବ 18% ଟ୍ୟାକ୍ସ। ମୋଦି ସରକାରଙ୍କୁ ଘେରିଲା କଂଗ୍ରେସ। ଲୋକଙ୍କର ଭାବନାକୁ ସମ୍ମାନ କରି ଗଙ୍ଗାଜଳ ଉପରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଦାବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ବଢ଼ିଲା ଦାବି। କାର୍ତ୍ତିକ ମାସ ପୂର୍ବରୁ ଖୋଲିବା ପାଇଁ ସରକାରଙ୍କୁ ଆହ୍ୱାନ ଦେଲା କଂଗ୍ରେସ। ଦାବି ପୂରଣ ନହେଲେ 16ରେ ପୁରୀରେ ସମାବେଶ କରିବା ପାଇଁ ଚେତାବନୀ। ସେପଟେ ଆଇନ ମନ୍ତ୍ରୀ କହିଲେ, ଏ ପ୍ରସଙ୍ଗରେ ବିଚାର କରୁଛନ୍ତି ସରକାର। ସମଲିଙ୍ଗୀ ସମ୍ପର୍କ ରଖି ବ୍ଲାକମେଲିଂ ଏବଂ ପରେ ଲୁଟ୍। ପାଞ୍ଚ ଜଣ ନାବାଳକଙ୍କୁ ଅଟକ ରଖି ଲିଙ୍ଗରାଜ ଥାନା ପୋଲିସ। ଅନଲାଇନ୍ ଗେମ୍ ଆପ୍ଲିକେସନ ଜରିଆରେ ପ୍ରଥମେ ଚାଟ୍ ଏବଂ ପରେ ସମଲିଙ୍ଗୀ ସମ୍ପର୍କ ପାଇଁ ଟାର୍ଗେଟ କରୁଥିବା ଅଭିଯୋଗ।